ଚେନ୍ନାଇ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ମ୍ୟାଚ୍ର ଆଜି ଚତୁର୍ଥ ଦିନ ହୋଇଥିବା ବେଳେ ଇଂଲଣ୍ଡକୁ ଜିତିବା ପାଇଁ ଦରକାର ଆହୁରି 429 ରନ୍। ତେବେ ଗତକାଲି ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଦଳ 53 ରନ୍ କରି ତିନୋଟି ୱିକେଟ୍ ହରାଇ ସାରିଛି। ହାତରେ ରହିଛି ଆଉ 7 ୱିକେଟ୍। ଭାରତ ପକ୍ଷରୁ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିବା ବେଳେ ଆର୍ ଅଶ୍ୱିନଙ୍କୁ ମିଳିଛି ଗୋଟିଏ ୱିକେଟ୍। ଇଂଲଣ୍ଡ ଆଜି 3 ୱିକେଟ୍ 53 ରନ୍ରୁ ଖେଳ ଆରମ୍ଭ କରିବ। ଇଂଲଣ୍ଡ ପକ୍ଷରୁ ଡାନିଏଲ ଲରେନ୍ସ 19 ଏବଂ ଜୋ ରୁଟ୍ 2 ରନ୍ କରି କ୍ରିଜ୍ରେ ଅଛନ୍ତି। ଭାରତ ଦ୍ୱିତୀୟ ଇନିଂସରେ 286 ରନ୍ରେ ଅଲ୍ ଆଉଟ୍ ହେବା ପରେ ଇଂଲଣ୍ଡ ଆଗରେ 482 ରନ୍ର ବିଜୟ ଲକ୍ଷ୍ୟ ରହିଛି।